ପାର୍ଟି ଟପ୍ ଡିସିସନ ମେକିଂ ବଡିରୁ ଗଡ଼କରୀ, ଶିବରାଜ ବାଦ। ବିଜେପି ପାର୍ଲାମେଣ୍ଟାରୀ ବୋର୍ଡର ପୁନର୍ଗଠନ, ନାହାନ୍ତି ଯୋଗୀ। କର୍ଣ୍ଣାଟକ ପୂର୍ବ ମୁଖ୍ୟମନ୍ତ୍ରୀ ୟେଦୁରୁପ୍ପାଙ୍କ ଆଶ୍ଚର୍ଯ୍ୟଜନକ ଏଣ୍ଟ୍ରି। ବିଜେପିର ସର୍ବୋଚ୍ଚ ନୀତି ନିର୍ଦ୍ଧାରକ କମିଟି କୁହାଯାଉଥିବା ପାର୍ଟିର ପାର୍ଲାମେଣ୍ଟାରୀ ବୋର୍ଡର ଏକ ବଡ଼ ଧରଣ ଅଦଳବଦଳ ହୋଇଛି। ଏହି ସାଂଗଠନିକ ପୁନର୍ବିନ୍ୟାସ ପ୍ରକ୍ରିୟାରେ କିନ୍ତୁ ଏକ ଅପ୍ରତ୍ୟାଶିତ ଘଟଣା ପଦାକୁ ଆସିଛି। ପାର୍ଟିର ଏହି ଟପ୍ ଡିସିସନ ମେକିଂ ବଡିରୁ କେନ୍ଦ୍ରମନ୍ତ୍ରୀ ତଥା ପୂର୍ବତନ ରାଷ୍ଟ୍ରୀୟ ସଭାପତି ନୀତିନ ଗଡ଼କରୀ ବାଦ୍ ପଡ଼ିଛନ୍ତି। ମହାରାଷ୍ଟ୍ରର ଏହି ପ୍ରଭାବଶାଳୀ ନେତାଙ୍କ ପଛରେ ଆରଏସ୍ଏସ୍ର ଦୃଢ଼ ସମର୍ଥନ ରହିଥିବା କୁହାଯାଉଥିଲେ ହେଁ ସଂସଦୀୟ ବୋର୍ଡ ପୁନର୍ଗଠନରେ ଗଡ଼କରୀ ବାଦ୍ ପଡ଼ିବା ରାଜନୀତି ସମୀକ୍ଷକଙ୍କୁ ଆଶ୍ଚର୍ଯ୍ୟ କରିଛି। ଗଡ଼କରୀଙ୍କ ସମେତ ମଧ୍ୟପ୍ରଦେଶ ମୁଖ୍ୟମନ୍ତ୍ରୀ ଶିବରାଜ ସିଂ ଚୌହାନ ନବଗଠିତ ବିଜେପି ସଂସଦୀୟ ବୋର୍ଡରେ ସ୍ଥାନ ପାଇନାହାନ୍ତି। ବଡ଼ କଥା ହେଉଛି, ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥଙ୍କୁ ମଧ୍ୟ ପାର୍ଟି ପାର୍ଲାମେଣ୍ଟାରୀ ବୋର୍ଡରେ ବି ସ୍ଥାନ ମିଳିନାହିଁ। ତେବେ ପାର୍ଲାମେଣ୍ଟାରୀ ବୋର୍ଡର ବୟସ ସୀମା 75କୁ ଟପି ସାରିଥିଲେ ମଧ୍ୟ 77 ବର୍ଷ ବୟସ୍କ କର୍ଣ୍ଣାଟକ ପୂର୍ବ ମୁଖ୍ୟମନ୍ତ୍ରୀ ବିଏସ୍ ୟେଦୁରୁପ୍ପା ଆଶ୍ଚର୍ଯ୍ୟଜନକ ଭାବେ ଏହି ଉଚ୍ଚ କ୍ଷମତା ସମ୍ପନ୍ନ ବୋର୍ଡକୁ ଏଣ୍ଟ୍ରି ମାରିଛନ୍ତି। କୁହାଯାଉଛି କି ମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ଦେବାକୁ ବାଧ୍ୟ ହେବା ପରେ କର୍ଣ୍ଣାଟକର ଏହି ପ୍ରଭାବଶାଳୀ ନେତା ଶୀର୍ଷ ନେତୃତ୍ୱଙ୍କ ଉପରେ ଖପା ରହିଥିଲେ। ତେଣୁ ତାଙ୍କୁ ସନ୍ତୁଷ୍ଟ କରିବା ପାଇଁ ନୀତି ନିୟମକୁ ଜଳାଞ୍ଜଳି ଦେଇ ପାର୍ଲାମେଣ୍ଟାରୀ ବୋର୍ଡକୁ ଅଣାଯାଇଛି। ତେବେ କେନ୍ଦ୍ର ସରକାରଙ୍କ ଅନ୍ୟତମ ବରିଷ୍ଠ ମନ୍ତ୍ରୀ ଗଡ଼କରୀଙ୍କୁ ପାର୍ଲାମେଣ୍ଟାରୀ ପାର୍ଟିରୁ ଡ୍ରପ୍ କରିବା ପଛରେ ମହାରାଷ୍ଟ୍ରର ଦେବେନ୍ଦ୍ର ଫଡନାଭିସଙ୍କ ଗୁରୁତ୍ୱ ବୃଦ୍ଧି କରିବାକୁ ପ୍ରମୁଖ କାରଣ ବୋଲି ବିଚାର କରାଯାଉଛି। କାରଣ ପୂର୍ବତନ ରାଷ୍ଟ୍ରୀୟ ସଭାପତିଙ୍କୁ ଦଳର ସଂସଦୀୟ ବୋର୍ଡରେ ରଖିବା ଏକ ପ୍ରଥା ପାଲଟି ଯାଇଥିବା ବେଳେ ଗଡ଼କରୀଙ୍କ କ୍ଷେତ୍ରରେ ଏହାକୁ ଅଣଦେଖା କରାଯାଇଛି। ମହାରାଷ୍ଟ୍ରରେ ସରକାର ଗଢ଼ିବା ଓ ଉପମୁଖ୍ୟମନ୍ତ୍ରୀ ପଦ ଗ୍ରହଣ କରିଥିବା ଫଡନାଭିସଙ୍କୁ ଏହି ପୁନର୍ଗଠିତ ପାର୍ଲାମେଣ୍ଟାରୀ ବୋର୍ଡରେ ନୂଆ କରି ସ୍ଥାନ ମିଳିଛି। ଆଉ ମହାରାଷ୍ଟ୍ରରେ ଫଡନାଭିସଙ୍କ ଦବଦବାକୁ ବଢ଼ାଇବା ଉଦ୍ଦେଶ୍ୟରେ ଗଡ଼କରୀଙ୍କର ପକ୍ଷ ଛେଦନ କରାଯାଇଥିବା ଚର୍ଚ୍ଚା ହେଉଛି। ଏଥିରେ ଆରଏସ୍ଏସ୍ ନୀରବ ରହିଥିବା ଆଲୋଚନା ହେଉଛି। ସେପଟେ କେନ୍ଦ୍ରମନ୍ତ୍ରୀ ତଥା ପୂର୍ବତନ ରାଷ୍ଟ୍ରୀୟ ସଭାପତି ରାଜନାଥ ସିଂ ବିଜେପି ପାର୍ଲାମେଣ୍ଟାରୀ ପାର୍ଟିରେ ନିଜ ସ୍ଥାନ ବଜାୟ ରଖିଛନ୍ତି। ଉତ୍ତରପ୍ରଦେଶରେ ଦଳକୁ ରେକର୍ଡ ପୁନଃ ବିଜୟ ଦେଇଥିଲେ ହେଁ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥଙ୍କୁ ଦଳ କିନ୍ତୁ ପୁରସ୍କୃତ ନ କରିବା ଆଶ୍ଚର୍ଯ୍ୟଜନକ ବୋଲି ଚର୍ଚ୍ଚା ହେଉଛି। ଆଉ 20 ବର୍ଷ ମଧ୍ୟପ୍ରଦେଶ ମୁଖ୍ୟମନ୍ତ୍ରୀ ରହିଆସିଥିବା ଶିବରାଜ ସିଂ ଚୌହାନଙ୍କ ସଂସଦୀୟ ବୋର୍ଡରୁ ଅପସାରଣ ପାର୍ଟିରେ ତାଙ୍କ ରାଜ୍ୟର ଜ୍ୟୋତିରାଦିତ୍ୟ ସିନ୍ଧିଆଙ୍କ ଗୁରୁତ୍ୱ ବୃଦ୍ଧିର ସଂକେତ ବୋଲି କୁହାଯାଉଛି। ଦଳର ଏହି ସାଂଗଠନିକ ପୁନର୍ଗଠନରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଗୃହମନ୍ତ୍ରୀ ଅମିତ ଶାହା ଓ ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା କିନ୍ତୁ ପୂର୍ବବତ୍ ସ୍ଥିର ରହିଛନ୍ତି। Bureau report, rising Odisha.